ବିଧାୟକ ସମୀର ଦାସଙ୍କ ଗତି କୁଆଡ଼େ, କଣ ରହିବ ସମୀରଙ୍କ ପଦକ୍ଷେପ? କୁହାଯାଉଛି ଆଜି ସମୀର ଦାସ ବଡ଼ ନିଷ୍ପତ୍ତି ନେଇପାରନ୍ତି, ଯାହା ନିମାପଡ଼ା ରାଜନୀତି ପାଣିପାଗରେ ଉଷ୍ମତା ଭରିଦେଇଛି। ଟିକେଟ୍ କଟିବା ପରେ ପ୍ରତିଦିନ ମେଳିକରି ବିଜେଡି ଉପରେ ଚାପ ପକାଉଛନ୍ତି ସମୀର। ହେଲେ ବିଜେଡି ସୁପ୍ରିମୋ କର୍ଣ୍ଣପାତ କରୁନାହାନ୍ତି। ନିମାପଡ଼ା ନିର୍ବାଚନ ମଣ୍ଡଳୀର ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକେ ସମୀରଙ୍କ ସପକ୍ଷରେ ଏକାଠି ହୋଇଛନ୍ତି। ତାଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବେ ବୋଲି ଖୋଲାଖୋଲି କହିଛନ୍ତି। ତେବେ ସମୀରକୁ ଦଳୀୟ ସମର୍ଥନ ଦେବୁ ଏବଂ ଦଳୀୟ ଟିକେଟ୍ ପରିବର୍ତ୍ତନ ନହେଲେ ଦଳୀୟ ଟିକେଟ୍ ପାଇଥିବା ପ୍ରାର୍ଥୀଙ୍କୁ ଆମେ ହରାଇବୁ ବୋଲି ଏମାନେ ଖୋଲାଖୋଲି କହିଛନ୍ତି। ନିମାପଡ଼ା ଏବଂ ଗୋପର 11ଟି ପଞ୍ଚାୟତର ହଜାର ହଜାର ସଂଖ୍ୟାଲଘୁ ଲୋକେ ଏକାଠି ହୋଇଥିଲେ। ବୈଠକରେ ସମୀର ଦାସ ବି ଉପସ୍ଥିତ ଥିଲେ। ସେପଟେ ବିଜେଡିରେ କନ୍ଦଳ ଚାଲିଥିବା ବେଳେ ୟା ଉପରେ ନଜର ରଖିଛନ୍ତି ବିଜେପି ପ୍ରାର୍ଥୀ ପ୍ରଭାତୀ ପରିଡ଼ା। ଆଉ କହିଛନ୍ତି, ସମୀର ନିମାପଡ଼ାର ସମୀକରଣ ବଦଳାଇ ପାରିବେ। ଜଣେ ପୂର୍ବତନ ମନ୍ତ୍ରୀ ଓ ବିଧାୟକ ଭାବେ ତାଙ୍କର ନିଜସ୍ୱ ସଂଗଠନ ରହିଛି। ସେ ଚାହିଁଲେ ସଂଗଠନ ବଦଳାଇ ପାରିବେ। ଜନତା ଏଥର ପ୍ରଭାତୀ ପରିଡ଼ା ଏବଂ ବିଜେପି ସପକ୍ଷରେ ଅଛନ୍ତି। ଆମ ଦଳରେ ଯିଏ ସାମିଲ ହୋଇଥିଲେ, 3 ବର୍ଷରେ 5 ଥର ଦଳ ବଦଳ କରି ତାଙ୍କ ଦଳରୁ ଟିକେଟ୍ ପାଇଛନ୍ତି। ଲୋକେ ଏହାର ବିଚାର କରିବେ। ଯିଏ ବି ଆସିବ ଆମେ ତାଙ୍କୁ ସ୍ୱାଗତ କରିବୁ। ଅକ୍ଷୟ ମିଶ୍ର ସାର୍, ବରିଷ୍ଠ ସାମ୍ବାଦିକ ଆମ ସହିତ। ଅକ୍ଷୟ ମିଶ୍ର ଅଛନ୍ତି ମୋ ସହିତ ଅଧିକ ଅପଡେଟ୍ ଦେବା ପାଇଁ ମୋର ସହଯୋଗୀ। ଅକ୍ଷୟ, ଯେଉଁଭଳି ଭାବରେ ନିମାପଡ଼ା ସମୀକରଣ କଥା କୁହାଯାଉଛି ଏବଂ ପ୍ରଭାତୀ ପରିଡ଼ା ଯେଉଁ ପ୍ରତିକ୍ରିୟା ରଖିଛନ୍ତି କି ସମୀର ଚାହିଁଲେ ସମୀକରଣ ବଦଳାଇ ପାରିବେ, ବର୍ତ୍ତମାନର ଚିତ୍ରରେ ଆଜି ଯେଉଁ କୁହାଯାଉଛି ସମୀର ଦାସ ଗୋଟେ ବଡ଼ ନିଷ୍ପତ୍ତି ନେଇପାରନ୍ତି ଏବଂ କିଛି ଗୋଟେ ବଡ଼ ହେଇପାରେ ବୋଲି ନିମାପଡ଼ାରେ ଶୁଣିବାକୁ ମିଳୁଛି।
ଦେଖନ୍ତୁ, ସମୀର ଦାସଙ୍କୁ ନେଇ ନିମାପଡ଼ାର ରାଜନୈତିକ ପାଣିପାଗର ଉଷ୍ମତା ବଢିବାରେ ଲାଗିଛି। କାରଣ ଗୋଟିଏ ପଟେ ସମୀର ଦାସଙ୍କୁ ମନେଇବାରେ ସଫଳ ହୋଇପାରିନି ବିଜେଡି, ଯାହାଫଳରେ ସେ ଏପ୍ରିଲ 20ରେ ଏକ ରଣହୁଙ୍କାର ଦେଇଥିଲେ ଏବଂ ଯୋଉଠି ତାଙ୍କ ଶକ୍ତି ପ୍ରଦର୍ଶନ କରିଥିଲେ ଏବଂ ସେ ମଧ୍ୟ ଚ୍ୟାଲେଞ୍ଜ କରିଥିଲେ ଯେ ଯଦି ଟିକଟ ନ ବଦଳାଯାଏ ତେବେ ସେ ଆଗାମୀ ଭୟାନକ ପରିସ୍ଥିତି ସୃଷ୍ଟି ହେବ। ତାପରେ ଗତକାଲି ମଧ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟର ଯୋଉ ଲୋକମାନେ ଅଛନ୍ତି ବା ପ୍ରତିନିଧିମାନେ ଅଛନ୍ତି, ତାଙ୍କୁ ନେଇକି ମଧ୍ୟ ଏକ ବିଶାଳ ବୈଠକ କରିଥିଲେ ଏବଂ ଯୋଉଥିରେ ଧୀରେ ଧୀରେ ବିଜେଡି ପାଇଁ ଏକ ଅଡୁଆ ବଢିବାରେ ଲାଗିଛି। କାରଣ ଗୋଟିଏ ପଟେ ଯେ ଦିଲ୍ଲୀପ ନାୟକ, ଯିଏକି ପ୍ରଥମେ କଂଗ୍ରେସ, ତାପରେ ବିଜେପି ଓ ଏବେ ବିଜେଡିରେ ଯୋଗଦାନ କରିଥିଲେ ଏବଂ ସେ ଟିକେଟ ପାଇଛନ୍ତି, ତ ତାହାକୁ ନେଇକରି ସମୀର ଦାସ ଏବଂ ଦିଲ୍ଲୀପ ନାୟକଙ୍କ ମଧ୍ୟରେ ଗୋଟେ ଚିତ୍ର ଦେଖିବାକୁ ମିଳିଛି। ସେପଟେ ଏଥିରୁ ଫାଇଦା ନେବାକୁ ଚେଷ୍ଟା କରିଛି ବିଜେପି। ଯେଭଳି ଭାବରେ ବିଜେପିର ବିଧାୟକ ପ୍ରାର୍ଥୀ ଯିଏ ରହିଛନ୍ତି ପ୍ରଭାତୀ ପରିଡ଼ା, ସେ ମଧ୍ୟ କହିଛନ୍ତି ଯଦି ବିଜେପି ଦଳ ସମସ୍ତଙ୍କ ପାଇଁ ଉନ୍ମୁକ୍ତ ଅଛି ଏବଂ ଅନେକ ମଧ୍ୟ ବିଜେପିରେ ଯୋଗଦାନ କରିଛନ୍ତି, ତ ସମୀର ଦାସ ଯଦି ଚାହିଁବେ ସେ ମଧ୍ୟ ବିଜେପିରେ ଯୋଗଦାନ କରିବେ, ତାଙ୍କୁ ବିଜେପି ସ୍ୱାଗତ କରିବ। ସମୀର ଦାସଙ୍କ ପାଖରେ ଗୋଟେ ସଂଗଠନ ଅଛି, ସେ ମଧ୍ୟ ଅନେକ ଥର ବିଜୟ ଲାଭ କରିଛନ୍ତି। ତେଣୁ ନିମାପଡ଼ାରେ ବିଜେଡିର ଗଡ଼କୁ ସେ ସମ୍ଭାଳିଥିଲେ, ତ ନିଶ୍ଚିତ ଭାବେ ତାଙ୍କର ଯୋଗଦାନ ବିଜେପି ବେଶ ସ୍ୱାଗତମ ହବ ଏବଂ ସେ ମଧ୍ୟ ଦଳ ମଜବୁତ ହବ, ସେ ମଧ୍ୟ ତାଙ୍କୁ welcome କରିଛନ୍ତି। ତ ନିଶ୍ଚିତ ଭାବେ ଦେଖିବାକୁ ଗଲେ ସମୀର ଦାସ ଆଜି ଏକ ବିଧିବଦ୍ଧ ନିଷ୍ପତ୍ତି ନେଇପାରନ୍ତି, ଯାହା ସୂଚନା ମିଳୁଛି। ସେ ମଧ୍ୟ ଯେତେବେଳେ ପ୍ରଭାରୀ ରହିଛନ୍ତି, ପୁରୀର କ୍ଷେତ୍ରର ପ୍ରଭାରୀ ରାଜା ସ୍ୱାଇଁ, ଯେତେବେଳେ ସମୀର ଦାସଙ୍କୁ ମଧ୍ୟ ସେ ଏକ ଭର୍ଚୁଆଲ କଲିଂରେ ମଧ୍ୟ କହିଥିଲେ କି ଆପଣମାନେ ଦଳକୁ ସହଯୋଗ କରନ୍ତୁ, ଏକ ହେଇକି ଲଢନ୍ତୁ ଏବଂ ଦିଲ୍ଲୀପ ନାୟକଙ୍କୁ ସହଯୋଗ କରନ୍ତୁ, ସେବେଠୁ ସମୀର ଦାସ କହିଥିଲେ କି ସେ ତାଙ୍କର ନିଷ୍ପତ୍ତି ବଦଳାଇବେ ଏବଂ ସେ ଦଳରେ ରହିବେ ନାହିଁ ବୋଲି ଯାହା ଗୋଟେ ସ୍ପଷ୍ଟ କରିଥିଲେ। ତାପରେ ଶକ୍ତି ପ୍ରଦର୍ଶନ କରିଥିଲେ। ତ ନିଶ୍ଚିତ ଭାବେ ଏହି ଅଡୁଆକୁ ତୁଟିବା ପାଇଁ ବିଜେଡି ପକ୍ଷରୁ ବାରମ୍ବାର ପ୍ରୟାସ କରାଯାଇଛି ଏବଂ ତାଙ୍କୁ ଶଙ୍ଖଭବନ ଡକାଯାଇ ମଧ୍ୟ ସମୀର ଦାସଙ୍କ ସହିତ ମଧ୍ୟ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି, ବିଜେଡିର ସୁପ୍ରିମୋ ମଧ୍ୟ ଆଲୋଚନା କରିଛନ୍ତି। କିନ୍ତୁ ଏଯାବତ୍ ସମୀର ଦାସ ସେଇ ଜିଦ୍ରେ ଅଟଳ ରହିଛନ୍ତି। ତାଙ୍କୁ ବା ତାଙ୍କ ସ୍ତ୍ରୀ ଯିଏ ସଙ୍ଗୀତା ଦାସ ଅଛନ୍ତି ତାଙ୍କୁ ମଧ୍ୟ ଟିକେଟ ଦିଆଯାଉ, କିନ୍ତୁ ଏଯାବତ୍ କୌଣସି ଫଳପ୍ରଦ ହୋଇପାରି ନାହିଁ। ସେପଟେ ଦିଲ୍ଲୀପ ନାୟକ ମଧ୍ୟ ରବିବାର ଦିନ ଏକ ବିଶାଳ ରାଲି କରିଥିଲେ, ଯୋଉଥିରେ କି ଅନେକ ହଜାର ହଜାର ସମର୍ଥକ ମାନେ ନିମାପଡ଼ା ଗୋପ ଅଞ୍ଚଳରେ ରାଲି କରିଥିଲେ ଏବଂ ଶକ୍ତି ପ୍ରଦର୍ଶନ କରିଥିଲେ। ସେ ମଧ୍ୟ ଟିକେଟ ପାଇବା ପରେ ଗୋପ ନିମାପଡ଼ା ଅଞ୍ଚଳରେ ବିଭିନ୍ନ ଅଞ୍ଚଳ ବୁଲି ସେ ମଧ୍ୟ ତାଙ୍କର ପ୍ରଚାର ଆରମ୍ଭ କରିସାରିଛନ୍ତି। ତ ଏଇ ଘଟଣାକୁ ନେଇକି ଯେଭଳି ଭାବେ ରାଜନୈତିକ ଉଷ୍ମତା ରହିଛି, ତେବେ ଆଜି ଦେଖିବାକୁ ବାକି ରହିଲା ସମୀର ଦାସ ଆଜି ବିଧିବଦ୍ଧ ଏକ ନିଷ୍ପତ୍ତି ନେବାର ଶୁଣାଯାଉଛି। ତେବେ ସେ କଣ ନିଷ୍ପତ୍ତି ନେଉଛନ୍ତି, ସେ ଦଳରେ ରହୁଛନ୍ତି ନା ଦଳ ଛାଡୁଛନ୍ତି ନା ଅନ୍ୟ ଦଳରେ ସାମିଲ ହେଉଛନ୍ତି, ତା ଉପରେ ନଜର ରହିଛି। କାରଣ ବିଶେଷ ଭାବରେ ଯଦି କହିବା, ନିମାପଡ଼ାରେ ବିଜେଡିର ଗଡ଼ ପ୍ରସ୍ତୁତ କରିଥିଲେ ସମୀର ଦାସ। ପୂର୍ବରୁ ସେ ସିପିଆଇଏମ୍ ଥିଲେ, ତାପରେ ବିଜେପି ଥିଲେ ଏବଂ ତାପରେ ଜନତା ଦଳ ରହି ସେ ନିମାପଡ଼ାରେ ଗଡ଼ ସଜାଡ଼ିଥିଲେ ଏବଂ ସେଇ ଆଧାରରେ ସେ ମଧ୍ୟ ଶିକ୍ଷାମନ୍ତ୍ରୀ ମଧ୍ୟ ହେଇଥିଲେ। ବିଜେଡିର ଅନେକ ଜାଗାରେ ମଧ୍ୟ ସେ ରହିଛନ୍ତି ଏବଂ ଏକ ଶକ୍ତି ନେତା ବୋଲି ତାଙ୍କୁ କହିପାରିବା, ହାଇକମାଣ୍ଡ ନେତା ସିଏ। କିନ୍ତୁ ବର୍ତ୍ତମାନ ସ୍ଥିତି ଯେଭଳି ରହିଛି କି ସମୀର ଦାସଙ୍କୁ ନ ମନେଇଲେ ନିମାପଡ଼ାରେ ବିଜେଡି ପାଇଁ ଅଡୁଆ ବଢିବ ଏବଂ ଦିଲ୍ଲୀପ ନାୟକ ଯେହେତୁ ବିଜେପିରୁ ଆସିଛନ୍ତି, ସେ ମଧ୍ୟ ବିଶେଷ ଭାବରେ ମଧ୍ୟ ଶକ୍ତି ପ୍ରଦର୍ଶନ କରି କହିଛନ୍ତି କି ସେ ମଧ୍ୟ ଯେହେତୁ ନିମାପଡ଼ାରେ ବିଜେଡି ଗଡ଼, ବିଜେଡି ନିଶ୍ଚିତ ଭାବେ ବିଜୟ ଲାଭ କରିବ। ତେବେ ଦେଖାଯାଉ ଦିଲ୍ଲୀପ ନାୟକ ଏବଂ ସମୀର ଦାସଙ୍କ ଭିତରେ ଅଡୁଆରେ ବିଜେପି ଫାଇଦା ନେଉଛି କି, ଏବଂ ତା ଭିତରେ ଯଦି କହିବା କି ଆଜି ବିଶେଷ ଭାବରେ ବିଜେଡି ସୁପ୍ରିମୋ କଣ ନିଷ୍ପତ୍ତି ନେଉଛନ୍ତି ସମୀର ଦାସଙ୍କ କ୍ଷେତ୍ରରେ, କାରଣ ସମୀର ଦାସ ଯେଭଳି ଭାବରେ ବିଜେଡିର ନିଷ୍ପତ୍ତିକୁ ମାନୁନାହାନ୍ତି।
ଅକ୍ଷୟ, ବଡ଼ କଥା ହେଉଛି 11ଟି ପଞ୍ଚାୟତର ନିମାପଡ଼ା ଏବଂ ଗୋପର ସଂଖ୍ୟାଲଘୁ ହଜାର ହଜାର ଲୋକ ଏକାଠି ହୋଇଛନ୍ତି ଏବଂ ବଡ଼ ମେଳି କରୁଛନ୍ତି।
କାରଣ ଗୋଟେ
ସେ ମେଳି ଭିତରେ ଅନେକ କିଛି ସାମ୍ନାକୁ ଆସୁଛି କଥା ଏବଂ ଏକଥା ବି କହୁଛନ୍ତି, ଯଦି ପ୍ରାର୍ଥୀ ନ କରାଯାଏ ବିଜେଡି ତରଫରୁ, ସେମାନେ ଖୋଲାଖୋଲି ଯିଏ ପ୍ରାର୍ଥୀ ହୋଇଛନ୍ତି ତାଙ୍କୁ ବି ବିରୋଧ କରିବେ ବୋଲି କହୁଛନ୍ତି।
ଯେତେବେଳେ ନିମାପଡ଼ାରେ ବିଜେଡିର ଟିକେଟ ଘୋଷଣା କରା ଦିଲ୍ଲୀପ ଦିଆଗଲା, ତାପରେ ପରେ ସମୀର ଦାସ ଏପ୍ରିଲ 20 ତାରିଖ ଦିନ ଏକ ବିଶାଳ ରାଲି କରିଥିଲେ, ମହିଳା ସମାବେଶ କରିଥିଲେ, ପ୍ରାୟ 30,000ରୁ ଅଧିକ ଲୋକଙ୍କର ସମାବେଶ ହେଇଥିଲା ଏବଂ ଶକ୍ତି ପ୍ରଦର୍ଶନ କରିଥିଲେ। ଏବଂ ଗତକାଲି ପ୍ରାୟ ଗୋପ ନିମାପଡ଼ାର ପ୍ରାୟ 11 ଗୋଟି ପଞ୍ଚାୟତର ଯୋଉ ସଂଖ୍ୟାଲଘୁ ସମ୍ପ୍ରଦାୟର ଅଛନ୍ତି, ଲୋକ ଅଛନ୍ତି, ଭୋଟର ଅଛନ୍ତି, ତାଙ୍କୁ ନେଇକି ମଧ୍ୟ ଶକ୍ତି ପ୍ରଦର୍ଶନ କରିଥିଲେ। ଏବଂ ସେ ଖୋଲାଖୋଲି ଭାବେ କହିଥିଲେ, ଯଦି ଦଳ ନିଷ୍ପତ୍ତି ପରିବର୍ତ୍ତନ ନ କରେ ତେବେ ଏହାର ପରିଣତି ଭୟାବହ ହେବ ଏବଂ ସେ ମଧ୍ୟ ସ୍ୱାଧୀନ ଭାବେ ଓହ୍ଲେଇବେ ବୋଲି ମଧ୍ୟ ବା ନିଷ୍ପତ୍ତି।
ନିଶ୍ଚିତ ଭାବରେ ଏସବୁ ପ୍ରତିକ୍ରିୟା ଭିତରେ କ'ଣ ରହୁଛି ଆଜିର ସମୀକରଣ ବା କ'ଣ ବଡ଼ ନିଷ୍ପତ୍ତି ନେଉଛନ୍ତି ସମୀର, ତା ଉପରେ ଅକ୍ଷୟ ନଜର ରଖିବା ପରେ ଅଧିକ ଆଲୋଚନା କରିବା ଏନେଇ। ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ତୋଡ଼ଗାଁରେ ଆଶୀର୍ବାଦ ସମାବେଶ ଆଳରେ ଦମ୍ ଦେଖାଇଛି କଂଗ୍ରେସ। ମଙ୍ଗଳବାର ନିରଞ୍ଜନ ପଟ୍ଟନାୟକ ଆଖୁଆପଦାଠାରୁ ଏକ ବାଇକ୍ ଶୋଭାଯାତ୍ରାରେ ସଭାସ୍ଥଳ ତୋଡ଼ଗାଁ ଯାଇଥିଲେ। ନିରଞ୍ଜନଙ୍କ ସହିତ ଦଳୀୟ ଲୋକସଭା ପ୍ରାର୍ଥୀ ଅନନ୍ତ ସେଠୀ, ପୂର୍ବତନ ରାଜ୍ୟ କଂଗ୍ରେସ ସଭାପତି ଜୟଦେବ ଜେନା, ପୂର୍ବତନ ରାଜ୍ୟ ମହିଳା ସଭାନେତ୍ରୀ ବନ୍ଦିତା ପରିଡ଼ା, ଜିଲ୍ଲା କଂଗ୍ରେସ ସଭାପତି ଅଶୋକ ଦାସ ପ୍ରମୁଖ ସମାବେଶରେ ସାମିଲ ହୋଇଥିଲେ। ଏହି ଅବସରରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲା କଂଗ୍ରେସ।
ଆଜି ଯେପରି ଭାବରେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀମାନେ ଆମକୁ ଆଶୀର୍ବାଦ କଲେ, ମୁଁ ସେଥିପାଇଁ ତାଙ୍କ ପାଖରେ ଚିର ଋଣୀ ଏବଂ ତାଙ୍କୁ ମୋର ପ୍ରଣାମ ଜଣାଉଛି। ମୁଁ ଆଶା କରିନଥିଲି ଏତେ ସଂଖ୍ୟକ ଭାଇ ଭଉଣୀ ସବୁ ଆସି ଆମକୁ ଆଶୀର୍ବାଦ କରିବ ବୋଲି। ଭଗବାନଙ୍କ ପାଖରେ ତାଙ୍କ ପାଇଁ ପ୍ରାର୍ଥନା କରୁଛି ଏବଂ ମୋର ଯେଉଁ ସଂକଳ୍ପ ଯେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଯେପରି ଚିର ଅବହେଳିତ ଅବସ୍ଥାରେ 25 ବର୍ଷ ରହିଛି, ତାର କିପରି ପୁନରୁଦ୍ଧାର କରାଯିବ, ଏ ଅଞ୍ଚଳର ବିକାଶ କରାଯିବ।
ସମାବେଶ ତ ରାସ୍ତାରେ ମୁଁ ଦେଖି ଦେଖି ଆସୁଛି। ମୁଁ ରେଲୱେ ଗେଟ୍ ଠାରୁ ଏଇଠି ପହଞ୍ଚିବା ପର୍ଯ୍ୟନ୍ତ ପାଇଁ ମୋତେ ଅଢ଼େଇ ଘଣ୍ଟା ସମୟ ଲାଗିଛି। ମୋର ଇଏ ସବୁଦିନ ଯିବା ଆସିବା ରାସ୍ତା। ସମୁଦାୟ ବଞ୍ଚରୁ ଏଠି ପହଞ୍ଚିବା ପାଇଁ ବାରିକପୁରରେ ଅଧଘଣ୍ଟେ ସମୟ ଲାଗେ ଏବଂ ଲୋକ ହଜାର ହଜାର ଫେରୁଛନ୍ତି, ଲୋକ ହଜାର ହଜାର ଆସୁଛନ୍ତି। ଯେଉଁମାନେ ଆସିପାରୁନାହାନ୍ତି, ପହଞ୍ଚି ପାରୁନାହାନ୍ତି, ସେମାନେ ଫେରି ଯାଉଛନ୍ତି ଏବଂ ବହୁତ ଲୋକ ସେ ଜାମ୍ ଭିତରେ ମଧ୍ୟ ଆସୁଛନ୍ତି। ମୁଁ ଶେଷରେ ଗୋଟେ ବାଇକ୍ର ସହାୟତା ନେଇକି ଆସିକି ଏଠି ପହଞ୍ଚିଲି। ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ଲୋକଙ୍କ ଭିତରେ ମୁଁ ନିଜେ ମୋ ନିଜ ନିର୍ବାଚନ ମଣ୍ଡଳୀ ବୁଲିଲା ବେଳେ ଲୋକଙ୍କ ଭିତରେ ଯେଉଁ ସ୍ପୃହା ଦେଖୁଥିଲି, ମୋର ଆହୁରି ଉତ୍ସାହ, ମୋର ନିଜର ସ୍ପୃହା ଦ୍ୱିଗୁଣିତ ତ୍ରିଗୁଣିତ ହେଇଯାଇଛି।
ବିଜେପିରେ ଯୋଗ ଦେଇପାରନ୍ତି।